ବିଜେପି ବିରୋଧରେ ଲଢ଼ିବ ଅଜିତ ପାୱାରଙ୍କ ଏନ୍ସିପି। ଜମ୍ମୁ କାଶ୍ମୀରରେ ଏନ୍ସିପି ଘୋଷଣା କଲା ପ୍ରଥମ ପ୍ରାର୍ଥୀ ତାଲିକା। ଏଭଳି ସୂଚନା ଦେଲେ ଏନ୍ସିପିର ଜମ୍ମୁ କାଶ୍ମୀର ପ୍ରଭାରୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବାସ୍ତବରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ପାଇଁ ଏନ୍ସିପି ଏହାର ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଜାତୀୟତାବାଦୀ କଂଗ୍ରେସ ଦଳର ଜାତୀୟ ସାଧାରଣ ସମ୍ପାଦକ ତଥା ଜମ୍ମୁ କାଶ୍ମୀରର ପ୍ରଭାରୀ ଦାୟିତ୍ୱରେ ଥିବା ବ୍ରଜମୋହନ ଶ୍ରୀବାସ୍ତବ ଏହି ସୂଚନା ଦେଇଛନ୍ତି। ଶ୍ରୀବାସ୍ତବ କହିଛନ୍ତି ଯେ ପୁଲୱାମା ଜିଲ୍ଲାରେ ନିର୍ବାଚନରେ ଭାଗ ନେବାକୁ ତିନି ଜଣ ପ୍ରାର୍ଥୀଙ୍କ ନାମକୁ ଦଳର ସଂସଦୀୟ ବୋର୍ଡ ଅନୁମୋଦନ ଦେଇଛି। ତ୍ରାଲରୁ ମହମ୍ମଦ ୟୁସୁଫ ହାଜମ, ପୁଲୱାମାରୁ ଇସ୍ତିଆକ ଅହମ୍ମଦ ଶେଖ ଏବଂ ରାଜପୁରାରୁ ଅରୁଣ କୁମାର ରାଇନାଙ୍କୁ ମଇଦାନକୁ ଓହ୍ଲାଯାଇଛି। ସେ କହିଛନ୍ତି ଯେ ଏହି ସମସ୍ତ ପ୍ରାର୍ଥୀ ଜାତୀୟତାବାଦୀ କଂଗ୍ରେସ ଦଳର ପ୍ରାଧିକୃତ ପ୍ରାର୍ଥୀ ଭାବରେ ଘଡ଼ି ନିର୍ବାଚନ ପ୍ରତୀକ ଉପରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସୂଚନା ଅନୁସାରେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ୁଛି। ଏନ୍ସିପି ଅନ୍ୟ କୌଣସି ଦଳ ସହ ମେଣ୍ଟ ନ କରି ଏ ନିର୍ବାଚନରେ ଲଢ଼ୁଛି। ଏହାର ଅର୍ଥ ହେଉଛି ଯେ ମହାରାଷ୍ଟ୍ରରେ ଏକାଠି ସରକାର ଚଳାଉଥିବା ବିଜେପି ଏବଂ ଏନ୍ସିପି ଜମ୍ମୁ କାଶ୍ମୀରରେ ମୁହାଁମୁହିଁ ହେବେ। ଖବର ପ୍ରକାରେ ଜମ୍ମୁ କାଶ୍ମୀର ବିଧାନସଭାର 90ଟି ସିଟ୍ ପାଇଁ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅଧୀନରେ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟରେ ମୋଟ 24 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଦଳ କହିଛି ଯେ ଅନ୍ୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାମ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୂଚନା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ଏବଂ ଅନ୍ୟ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବ ବୋଲି ବିଶ୍ୱାସ କରାଯାଉଛି। 10 ବର୍ଷ ପରେ ଏହି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2014ରେ ଅନୁଷ୍ଠିତ ନିର୍ବାଚନ ପରେ ବିଜେପି ପିଡିପି ସହିତ ସରକାର ଗଠନ କରିଥିଲା। Report, rising Odisha.